ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ଆପଣଙ୍କ ସହିତ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣ ଆମ ସହିତ ଦୀର୍ଘ ଦିନ ଧରି ରହିଛନ୍ତି, ତେଣୁ ଆପଣ ଅନୁଭବ କରିପାରୁଥିବେ। ଅପଡ଼େଟ୍ ଯାହା ଦେଉଛୁ, ଆମେ ଆଗ ପରୀକ୍ଷା କରୁଛୁ, ତାପରେ ଆପଣଙ୍କ ପାଖରେ ଦେଉଛୁ ଏବଂ ଯେଉଁଟା ସତ, ଯେଉଁଟା ଠିକ୍, ସେଇଟା ହିଁ ଉପସ୍ଥାପନା କରୁଛୁ ଏବଂ ଆପଣଙ୍କ ସହିତ ଭଲ ମନ୍ଦ ଆଲୋଚନା କରୁଛୁ। କେମିତି ସାହାରା ନିବେଶକ ତାଙ୍କ ଟଙ୍କା ପାଇପାରିବେ, ସାହାରା ନିବେଶକଙ୍କର କ'ଣ କ'ଣ ଅସୁବିଧା ରହୁଛି, ତାକୁ ଆମ ଦ୍ୱାରା କ'ଣ ସମାଧାନ ହେଇପାରିବ, ଏଇଟା ନିରବଚ୍ଛିନ୍ନ ଭାବରେ ଆପଣଙ୍କ ସହିତ ଆମେ ଯୋଗସୂତ୍ର ସ୍ଥାପନ କରୁଛୁ। ତା ସହିତ ପ୍ରତିଦିନ ରାତି 9ରୁ 10 ପର୍ଯ୍ୟନ୍ତ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ମୋବାଇଲ ନମ୍ବର ଅଛି, ଯେଉଁମାନଙ୍କର କିଛି ବୁଝିବାର ଅଛି ତାହା ମଧ୍ୟ ଆମେ ଯୋଗାଯୋଗ କରୁଛନ୍ତି, ତାଙ୍କୁ ଆମେ ଉତ୍ତର ଦେଉଛୁ। ତା ସହିତ ରହିଲା ସବୁଠୁ ବଡ଼ କଥା, ଆପଣମାନେ ଚାହୁଁଛନ୍ତି ନା କୌଣସି ହର୍ତ୍ତା କର୍ତ୍ତା ଦୈବ ବିଧାତା, ନା କୌଣସି ରେଗୁଲେଟର, ନା କୌଣସି ଅଥରିଟି ଆମେ କିଛି ଚେଞ୍ଜ କରିପାରିବୁ। ବର୍ତ୍ତମାନର ଯାହା ନିୟମ କାନୁନ ଅଛି, ବର୍ତ୍ତମାନର ଯାହା ଆବଶ୍ୟକତା ଅଛି, ବର୍ତ୍ତମାନ ସରକାରଙ୍କର, ସୁପ୍ରିମକୋର୍ଟଙ୍କର ଯାହା ଆବଶ୍ୟକତା ଅଛି, କ'ଣ ହେଲେ ପେମେଣ୍ଟ ହେଉଛି, ସେ ବିଷୟରେ ଆମେ ଆପଣଙ୍କୁ ଅବଗତ କରିଦେଉଛୁ। ଆମେ ତା ଦେହରେ କିଛି ନିୟମରେ ପରିବର୍ତ୍ତନ କରିପାରିବୁ ନାହିଁ। ଯାହା ଯାହା ଘଟଣା ଘଟୁଛି, ପର୍ଟିକୁଲାର ସେଇ ଘଟଣା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଏବଂ ଉଦ୍ଦେଶ୍ୟ ଏହା, ଅଧିକରୁ ଅଧିକା ସାହାରା ନିବେଶକ କେମିତି ଟଙ୍କା ପାଇପାରନ୍ତୁ। ଆପଣ ଦେଖନ୍ତୁ, କାଲି ସକାଳେ 2%, 2%, 1% ଲୋକ କହୁଥିଲେ, ବର୍ତ୍ତମାନ 11 ଲକ୍ଷ କୋଟିଏରୁ ଯଦି 11 ଲକ୍ଷ ଲୋକ ପାଇଲେଣି, କୋଟିଏ ଦେଢ଼ କୋଟି ଲୋକରୁ ଆପ୍ଲାଏ ଯେଉଁମାନେ କରିଛନ୍ତି, ତା ଦେହରୁ ହାରାହାରି 10% ଧରିବା ପାଇଁ ଗଲାଣି ସିଆର୍ସିଏସ୍ ପୋର୍ଟାଲ। ଏବଂ ସିଆର୍ସିଏସ୍ ପୋର୍ଟାଲ ଚାହିଁଲେ ନିମିଷକରେ, ଆପଣଙ୍କୁ ଦେଇଥିଲି ଭିଡ଼ିଓ, ଏମିତି ଦୁଇଟା ଭିଡ଼ିଓ, ଦୁଇଟା ମଧ୍ୟ ମୋ ପାଖରେ ଅଛି, ଯେଉଁମାନେ କି ଟିପ ଚିହ୍ନ ଦେଇଥିଲେ, ଦସ୍ତଖତ କରିଛନ୍ତି, ଆଉ ଗୋଟେ ଦସ୍ତଖତ କରିଥିଲା, ଟିପ ଦେଇଛି, ତାକୁ ପେମେଣ୍ଟ ହେଇଛି। ତ ସିଆର୍ସିଏସ୍ ଏଇ ପ୍ରକାର ଯଦି ଅନୁଗ୍ରହ କରେ, ତାହେଲେ ରିଲାକ୍ସେସନ୍ କରେ, 10%ଟା ବର୍ତ୍ତମାନ 50% ବି ପହଞ୍ଚିଯିବ, କୌଣସି କଥା ନାହିଁ। ସିଆର୍ସିଏସ୍ ଚାହିଁଲେ ସବୁ ହେଇପାରିବ। Central Register of Cooperative Society ପଇସା ଦେବା ପାଇଁ ବର୍ତ୍ତମାନ ବସିଛି, ତେଣୁ ସିଏ ହିଁ ମୁଖ୍ୟ। ସେ ଯେଉଁ Central Register of Cooperative Society, ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଗଠନ କରାଯାଇଥିବା ଟିମ୍ଟି ବର୍ତ୍ତମାନ ପୁରା ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ସେମାନେ ଯାହା ଡିସିସନ୍ ନେଉଛନ୍ତି, ଭୁଲ ହେଉ ଠିକ୍ ହେଉ, ତାକୁ ସାହାରାକୁ ଗଭର୍ଣ୍ଣମେଣ୍ଟକୁ ମାନେ ଜମାକାରୀକି ପେମେଣ୍ଟ ହେଉଛି। କିନ୍ତୁ କିଛି ସୋସିଆଲ ମିଡ଼ିଆରେ ଆପଣଙ୍କ ପାଖରେ ଖବର ପହଞ୍ଚୁଛି, ମୁଁ ମଧ୍ୟ ତାକୁ ଦେଖିଲି, ସେଇଟା ଚାହିଁଲେ ଆପଣଙ୍କ ସହିତ ଚର୍ଚ୍ଚା ହେବା ପାଇଁ। କ'ଣ କୌଣସି ରାଜ୍ୟ ସରକାର ଚାହିଁଲେ ସାହାରା ସମସ୍ୟା ସମାଧାନ କରିଦେବେ, କରିପାରିବେ? ଆପଣଙ୍କର ବିଶ୍ୱାସ ହେଉଛି? ସେ ବିଷୟକୁ ନେଇକି ଆଜି ପ୍ରସଙ୍ଗ ଆଲୋଚନା କରିବା। ଆପଣଙ୍କର ଆସନ୍ତାକାଲି ତ ଦେଖିବେ ବହୁତ ବଢ଼ିଆ ଆପଣଙ୍କର ପରଫର୍ମାନ୍ସ ରହିବ। 11 ତାରିଖ, 12 ତାରିଖ କୋର୍ଟର ନିଶ୍ଚିତ ତାରିଖ ରହିବ ଆଉ ଭଲ ବି ହେବ। ଆପଣଙ୍କୁ କହିଥିଲି 15 ତାରିଖ ଭିତରେ ନିହାତି ଶୁଭ ଖବର ପାଇବେ, 15 ତାରିଖ ଭିତରେ ପାଇବେ। କିନ୍ତୁ ଆପଣଙ୍କର ଯାହା ଖବର ଆସୁଛି, ଝାଡ଼ଖଣ୍ଡ ସରକାର ଯେତେବେଳେ ବନ୍ଦ କରିଦେଇଛନ୍ତି ସାହାରାର ଯେତେ ଅଫିସ୍ ଥିଲା, କାହିଁକିନା ସେମାନେ ଡେଫିସିଏନ୍ସି ହଟଉଥିଲେ, ତାକୁ ବନ୍ଦ କରିଦେଇଛନ୍ତି ଏବଂ ଯାହାଫଳରେ କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ, ଆମେ କେସ୍ ଲଢ଼ୁଛୁ ଏବଂ ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କ ପେମେଣ୍ଟ ହେଇଯିବ। କୌଣସି ଅନୁଷ୍ଠାନ ମଧ୍ୟ ଏହା ପ୍ରଚାର କରୁଛି, କିଛି ବ୍ୟସ୍ତ ହୁଅନ୍ତୁନି, ପୋର୍ଟାଲରେ ଆପ୍ଲାଏ କରନ୍ତୁନି, ଇତ୍ୟାଦି ଇତ୍ୟାଦି, ଯାହା ତାଙ୍କର କହିବା କଥା କହୁଛନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦିଶା ନିର୍ଦ୍ଦେଶରେ ଯେତେବେଳେ ଗୋଟିଏ ପୋର୍ଟାଲ ତିଆରି ହେଇଛି, ଆଉ ସେ ପୋର୍ଟାଲରେ ଯେତେବେଳେ କିଛି ନ ମିଳୁଥିଲା, ହାରାହାରି 10% ଲୋକ, 5,000 ହେଉ, 10,000 ହେଉ, 50,000 ଲୋକ ପାଇଛନ୍ତି, ସେ ଜାଗାରେ ଗୋଟିଏ ରାଜ୍ୟ ସରକାର କହୁଛି ଆମେ ସବୁ ଦେଇଦେବୁ ସାହାରା ପଇସା ଏବଂ ସାହାରାକୁ ଟାର୍ଗେଟ୍ କରୁଛି ଆଉ 15 ଦିନ ଭିତରେ ଅଲ୍ଟିମେଟମ୍ ଦେଉଛି, ପଇସା ମୁଁ ଜମା ଆମ ଦ୍ୱାରା ତୁମେ ଜମା କରାଅ, ଲୋକଙ୍କୁ ପଇସା ଫେରାଅ। ଏହା ସମ୍ଭବ କି? ଆପଣ ନିଶ୍ଚିତ ଜାଣିପାରୁଥିବେ, ନିଶ୍ଚିତ କହୁଥିବେ। ଦୀର୍ଘ 14 ବର୍ଷ ହେଲାଣି ଯେଉଁ ସମସ୍ୟା ଲାଗି ରହିଛି ଆଉ ସମାଧାନ ଆଡ଼କୁ ଯାଉଛି। ଧୀରେ ଧୀରେ ପୋର୍ଟାଲର ସଂରଚନା ହେଲା ପରେ ବର୍ତ୍ତମାନ ସରକାର ଲାଷ୍ଟ ମୁମେଣ୍ଟରେ ସାହାରା ସେବି ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟସ୍ଥତାର ଆଲୋଚନା କରିକିରି ବସେଇ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ଆସନ୍ତା 20 ତାରିଖରେ ନିର୍ଣ୍ଣାୟକ ମିଟିଂ ବି ହେବ। ଦେଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାକୁ ଯାଉଛି ଆଉ ସମାଧାନ ହେବାକୁ ଯାଉଛି। କିନ୍ତୁ ସେ କ୍ଷେତ୍ରରେ ଏଇ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ଆମେ ପୋର୍ଟାଲକୁ ଯିବୁନି, ସୁପ୍ରିମକୋର୍ଟରେ ସେପଟରେ ଆଇଏ ଲଗେଇଛନ୍ତି ଏବଂ କହୁଛନ୍ତି ଆମେ ନିଶ୍ଚିତ ସମାଧାନ କରିଦେବୁ, ଆପଣ ପୋର୍ଟାଲକୁ ଯାଆନ୍ତୁନି, ଏତେ ଅଳିଆକୁ ଯାଆନ୍ତୁନି। ଆଜ୍ଞା, ଏଇଟା ସମ୍ଭବ କି? ଯେତେବେଳେ ବ୍ଲାକ୍ ମନି ଇସ୍ୟୁ ହେଇଛି, କୋଟି କୋଟି ଟଙ୍କା ଲୋକଙ୍କର ରହିଛି, ସରକାର ତାକୁ ଛାନଭିନ କରୁଛି, ଯେଉଁ ସେବିର କେସ୍ ପାଇଁ ଆଜି 14 ବର୍ଷ, 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ସେଠି ଗୋଟେ ରାଜ୍ୟ ସରକାର କହୁଛି ଆପଣ ସବୁ ଝିଞ୍ଝଟରୁ ହଟନ୍ତୁ, ଆମ ସହିତ ସହଯୋଗ କରନ୍ତୁ, ଆମେ କରିଦେବୁ। ଦେଇଛନ୍ତି, ଲୋକ ଭୋଟ ଦେଇ ଦେଇଛନ୍ତି, ସହଯୋଗ ତ କରିଦେଇଛନ୍ତି ଆପଣଙ୍କୁ, କିନ୍ତୁ ଆପଣ ଦେଇ ଦେଇପାରିବେ କି? ଆପଣ ମୋତେ କୁହନ୍ତୁ। ଯେତେବେଳେ ଆପଣଙ୍କର ପୋର୍ଟାଲରେ ବାହାରୁଛି ଡେଫିସିଏନ୍ସି, ତାହେଲେ ମେସେଜ ଯାଉଛି କଣ୍ଟାକ୍ଟ ଟୁ ସୋସାଇଟି। ତ ଭୁଲଭାଲ ଯାହା ଅଛି ସୋସାଇଟି ସାଙ୍ଗରେ ଯୋଗାଯୋଗ କରି ଠିକ୍ କର, ଅର୍ଥାତ୍ ସୋସାଇଟି ଅଫିସରେ ଯାଇକରି ଆପଣ ଯାହା ଭୁଲ ଅଛି ତାକୁ କରେକ୍ସନ୍ କଲେ ଆପଣଙ୍କର ପୋର୍ଟାଲରେ ଆମେ ପେମେଣ୍ଟ ଦେବୁ। ଏଇଟା ସୁପ୍ରିମକୋର୍ଟର ଯେଉଁ ଟିମ୍ ହେଇଛି ସେ ଏହା କହୁଛନ୍ତି। କିନ୍ତୁ ସେ ସ୍ଥଳରେ ଗୋଟେ ରାଜ୍ୟ ସରକାର କହୁଛି ଆମେ ସବୁ କରିଦେବୁ, ଦେଇଦେବୁ, ଆମେ ଏମିତି ମାନେ କଲାବାଲା।
ତ ଆଗରୁ କୌଣସି ସରକାର ନଥିଲା? ମୁଁ କୌଣସି ସରକାର ବିରୋଧରେ କହୁନି। ସେଇ ସରକାର ଆଜ୍ଞା ଆଗରୁ ଥିଲା, ଏବେ ବି ସେଇ ସରକାର ଅଛି। ସେ ସରକାର ସେତେବେଳେ କିଛି କରିପାରିଲା ନାହିଁ, ବର୍ତ୍ତମାନ ଗୋଟେ ରାଜ୍ୟ ସରକାର କହୁଛି। କିନ୍ତୁ ଅନେକ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। ସେମାନେ କହୁଛନ୍ତି ଯେହେତୁ ଏଇଟା କେନ୍ଦ୍ର ଅଧୀନରେ ଥିଲା, ଏ ଯେଉଁ ସେଣ୍ଟ୍ରାଲ ରେଜିଷ୍ଟରଙ୍କ ଅଧୀନରେ ଏ ଯେଉଁ ସୋସାଇଟି ଗୁଡ଼ାକ ଅଛି, ରାଜ୍ୟ ସରକାର ତାପରେ ହସ୍ତକ୍ଷେପ କରିପାରିବେନି, କିନ୍ତୁ ଅସହଯୋଗ କରିପାରିବେ, ତାଙ୍କୁ ହଇରାଣ କରିପାରିବେ, ଏ ପ୍ରକାର ଆଚରଣ ତାଙ୍କର କରିପାରିବେ, କାରଣ ତାଙ୍କ ରାଜ୍ୟରେ ଯେହେତୁ ଅପରେସନ୍ ହେଉଛି। ତେଣୁ ମୋର କହିବା କଥା, ଏଠି ଲୋକଙ୍କୁ ସହଯୋଗ ହେଉଛି ନା ଲୋକଙ୍କୁ ସହଯୋଗ ନାଁରେ ରାଜନୀତି ହେଉଛି? ଆଜ୍ଞା, ଆପଣମାନେ ବୁଝନ୍ତୁ, ଏଇଟା ବହୁତ ବଡ଼ ରାଜନୀତି ସାଜିଶ ଚାଲିଛି। ଏଥିରେ ମୋ ମତରେ ସମାଧାନ ବାଟ କେଉଁଠି ଦେଖାଯାଉନି। ସମାଧାନ ବାଟ କେଉଁଠି ଦେଖିଲେ, ଯଦି ଦୁଇ ଉଭୟ ପକ୍ଷ ମିଶିଯିବେ, ସେବି ସାହାରା କଥାବାର୍ତ୍ତା ହେଇଯିବେ, ତାଙ୍କର ଅଫିସ୍ ଖୋଲିକି ତାକୁ ସମାଧାନ କରିକି ପେମେଣ୍ଟ ଦେଇଦେବେ। ଯେଉଁଠି ବର୍ତ୍ତମାନ ପେମେଣ୍ଟ ହେଉଛି, ଡେଫିସିଏନ୍ସି ହଟିବାର ହେଉଛି, ଯେଉଁ ଯେଉଁ କ୍ଷେତ୍ରରେ ଡେଫିସିଏନ୍ସି ହଟୁଛି, ସେ ସେ କ୍ଷେତ୍ରରେ ଅଧିକା ପେମେଣ୍ଟ ହେଉଛି। କିନ୍ତୁ ସେ ଟୋଟାଲ ବନ୍ଦ କରିଦିଆଯାଉଛନ୍ତି। ସରକାର ଲୋକଙ୍କ ବିରୁଦ୍ଧରେ ଯାଉଛନ୍ତି। ଏମିତି ଅଲ୍ଟିମେଟମ୍ ଦେଉଛନ୍ତି ଠିକ୍, ଯଦି କ'ଣ କ୍ଷତିପୂରଣ ଦେବା କଥା ଦେଉଛନ୍ତି, ସୁପ୍ରିମକୋର୍ଟରେ ଯାହା ଅପିଲ କରିବା କଥା କରନ୍ତୁ। କିନ୍ତୁ ସାହାରାର ଯେଉଁ ଅଫିସ୍ ଗୁଡ଼ାକ ବନ୍ଦ କରିଦେବା ଦ୍ୱାରା ବର୍ତ୍ତମାନ ସାରା ଭାରତ ବର୍ଷରେ ଷ୍ଟ୍ରିକ୍ଟ କରିଦିଆଯାଇଛି, ଯେଉଁଠିକି ଆପଣଙ୍କର ଫଟୋ ଚେଞ୍ଜ କରି ହେଉନି, ସେ ଡେଟ୍ ଅଫ୍ ବାର୍ଥ ଥିଲେ ଫର୍ମ ଚେଞ୍ଜ କରି ହେଉନି, ଏମିତି ଅନେକ ପ୍ରୋବ୍ଲେମ୍ ଦେଖାଦେଇଛି। ତେଣୁ ଆ ଦ୍ୱାରା ସାରା ଭାରତରେ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ୁଛି। ସାମାନ୍ୟ ରାଜନୀତିକୁ ନେଇକରି ଏତେ ବଡ଼ ଘଟଣା ଘଟୁଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଦେବେ, ନାହିଁ, ତୁମେ ଝାଡ଼ଖଣ୍ଡକୁ ଆଗେ ପଇସା ଦେଇଦିଅ, ଏଇ ପଇସା ଗୁଡ଼ା ଆମେ ସବୁ ଲୋକଙ୍କୁ ଦିଆହେବନି, ଏମିତି ହେଇପାରିବ? ତେଣୁ ଯେଉଁଠି ସେବି, ସାହାରା, ଭାରତବର୍ଷର ସମସ୍ତ ଯାଞ୍ଚ ଏଜେନ୍ସି ଯାଞ୍ଚ କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଗାଇଡ଼ କରୁଛନ୍ତି, ସେ ଜାଗାରେ ଏ କଥା ଗୁଡ଼ାକ ଭୁଲ, ଏଗୁଡ଼ା ଠିକ୍ ନୁହେଁ। ତାଙ୍କର ଅଧିକାର ଅଛି, ସେ କରିବେ, କିନ୍ତୁ ସିଆଇଡି ଲଗେଇ, କ୍ରାଇମବ୍ରାଞ୍ଚ ଲଗେଇ ବନ୍ଦ ବନ୍ଦ କରିବା, ଇନଭେଷ୍ଟିଗେସନ୍ କରିବା, ଏଇଟା ଯଥାୋଚିତ ନୁହେଁ। ଯଦି କିଛି ଅନ୍ୟାୟ ହେଉଛି, ଅନୀତି ହେଉଛି, ତାକୁ ବ୍ରେକ୍ କରାଯାଉ ଏବଂ ତାକୁ ସଂଶୋଧନ କରାଯାଉ। ବନ୍ଦ କରାଗଲେ ସମାଧାନ ନୁହେଁ। ତେଣୁ ଆପଣମାନେ ଏ ପ୍ରକାର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଥିପାଇଁ ବ୍ୟତିବ୍ୟସ୍ତ ହେଉଥିବେ, ତେଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲେଣି, ଆଉ ଖୁବ୍ ଦିନେ ସମାଧାନ ମଧ୍ୟ ହେବ ଏବଂ ଆପଣମାନେ ଧୈର୍ଯ୍ୟର ସହିତ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ପୋର୍ଟାଲରେ ଯେମିତି ଯାହା ଡାଇରେକ୍ସନ୍ ଆସୁଛି କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ସାହାରା ଜମାକାରୀ ନିଶ୍ଚୟ ତାଙ୍କ ଟଙ୍କା ଫେରି ପାଇପାରିବେ, ଏହା ନିରାଟ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।